ବଲାଙ୍ଗିରନେ ଫେର୍ ନକଲି ସାର୍ଟିଫିକେଟକେ ନେଇକରି ଉଠିଛେ ଚର୍ଚ୍ଚା। ଇଥର ନକଲି ସାର୍ଟିଫିକେଟ୍ ନେ ଶିକ୍ଷକ ଚାକିରି ମହଙ୍ଗା ପଡ଼ିଛେ। ୪ ନକଲି ଶିକ୍ଷକଙ୍କୁ ବାହାର କରିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ। ନକଲି ସାର୍ଟିଫିକେଟ୍ ଦେଇକରି ୪ ଜଣ ଶିକ୍ଷକତା କରୁଥିବାର ଅଭିଯୋଗ ଉତାରୁ ବାହାର କରିଦିଆଯାଇଛେ ୪ ଜଣଙ୍କୁ। ବହିଷ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ସଞ୍ଜିତ ପାଣି ମହାନନ୍ଦ, ମୃଣ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ ଆର୍ ଅଲମା ଟପ୍ପୋ। ଗଲା 10 ତାରିଖନେ ରଣ୍ଡା ହାଇସ୍କୁଲନେ ହିନ୍ଦୀ ଶିକ୍ଷୟିତ୍ରୀ ଥିବାର ମୃଣ୍ମୟୀ ପଣ୍ଡାଙ୍କୁ ନକଲି ସାର୍ଟିଫିକେଟ୍ ନେ ଚାକିରି କରୁଥିବାର ଅଭିଯୋଗ ନେ ଗିରଫ କରିଥିଲା ପୁଲିସ। ସେ 2013 ନୁ ନକଲି ସାର୍ଟିଫିକେଟ୍ ଦେଖେଇକିରି ଶିକ୍ଷକତା କରି ଆସୁଥିଲେ। ତାହାଙ୍କର ସାର୍ଟିଫିକେଟ୍ ନେ ସେ ଗୁଟେ ବଛରନେ ଯୁକ୍ତ 2 ଆର୍ ହିନ୍ଦୀ ଟିଚର୍ସ ଟ୍ରେନିଂ ପାସ୍ କରିଥିବାର ଉଲ୍ଲେଖ ରହିଛି।
ଆମେ ଯେଉଁ ଲେଖିଥିଲୁ ବିଭିନ୍ନ ୟୁନିଭର୍ସିଟିକି, 4 ଜଣ ଶିକ୍ଷକଙ୍କର ଆମର ଆସିଥିଲା ବିଭିନ୍ନ ୟୁନିଭର୍ସିଟି ଆଣ୍ଡ ବୋର୍ଡ଼ରୁ ତାଙ୍କର ସାର୍ଟିଫିକେଟ୍ fake and not genuine ବୋଲି। ସେଇ ଆଧାରରେ ଆମେ ଥାନାରେ କେସ୍ ଦେଇଥିଲୁ ଏବଂ ଆମ ଏଫଆଇଆର୍ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଆମେ ମଧ୍ୟ ଶୋ କଜ୍ ନୋଟିସ୍ ଇସ୍ୟୁ କରିଥିଲୁ, ଅପରଚ୍ୟୁନିଟି ଦେଇଥିଲୁ ଏବଂ ତା'ର ଅବଧି ପୁରି ସାରିଲା ପରେ ଆମେ ସେ 4 ଜଣ ଶିକ୍ଷକକୁ କାର୍ଯ୍ୟରୁ ଡିସମିସ୍ କରିଛୁ। ସେମାନେ ହେଉଛନ୍ତି ଗଣପତ୍ରାପଲ୍ଲୀ ସ୍କୁଲର ଜଣେ ଶିକ୍ଷକ, ସେ TGT arts, ଆଉ ଜଣେ ଅପଗ୍ରେଡ଼େଡ଼ ହାଇସ୍କୁଲ ରଣ୍ଡାର ଜଣେ ଶିକ୍ଷକ, ଆଉ ସେ ହେଉଛନ୍ତି ହିନ୍ଦୀ ଟିଚର, ଆଉ ଧର୍ମ ସିଂ ହାଇସ୍କୁଲ ସୁଲେଖାର ଜଣେ ଶିକ୍ଷକ, ସେ ହେଉଛନ୍ତି TGT PCM, ଆଉ ଜଣେ ବଙ୍ଗୋମୁଣ୍ଡା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଜଣେ ଶିକ୍ଷକ।
ମୃଣ୍ମୟୀଙ୍କର ଗିରଫ ଉତାରୁ ଆର୍ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବି ନକଲି ସାର୍ଟିଫିକେଟ୍ ଆଧାରନେ କାମ କରୁଥିବାର ଅଭିଯୋଗ ହେଇଥିଲା ବଲାଙ୍ଗୀର ଟାଉନ ଥାନାନେ। ଜିଲ୍ଲା ଶିକ୍ଷାଧିକାରୀଙ୍କର ଅଭିଯୋଗ ଉତାରୁ ପୁଲିସ ଗୋଟିଏ ମାମଲା ରୁଜୁ କରିଥିଲା। ବାକି 3 ଶିକ୍ଷକ ଶିକ୍ଷୟିତ୍ରୀ ଫେରାର ଥିବାର ବେଲକେ ପୁଲିସ ଘଟଣାର ଛାନଭିନ ଚଲେଇଛେ। ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକେ ଫ୍ରିଜ୍ କରବାର ଲାଗି ବଲାଙ୍ଗୀର ପୁଲିସ ବ୍ୟାଙ୍କ ମାନକେ ଚିଠି ଲେଖିଛନ୍। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।